ସୁଭାଶିଷ ମହାପାତ୍ର ବବଲୁ, ସିଏ ତ ବହୁତ ଭଲ। ନପାହୁରାତି ନମରୁପତି ଏତେ ଖାସ୍ ଲାଗୁନଥିଲା ଯାତ୍ରା ଇଣ୍ଡଷ୍ଟ୍ରି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ଦିଦିକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ତମେ ତମ ସଂସାରକୁ ଫେରିଯାଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି। ମୋର ଯାତ୍ରା ତ ହେଇଗଲା, ମୁଁ 2021ରେ ଏଣ୍ଟ୍ରି କରିଥିଲି, 4 ବର୍ଷ ହେଇଗଲା। ଆସିବାକୁ ଇଚ୍ଛା, ମୋ ଦିଦିମାନେ ଆଗରୁ ଯାତ୍ରାରେ ଥିଲେ, ତ ଯେହେତୁ କଳାଟା ଭିତରେ ଥିଲା, ତ ଏମିତି ସ୍କୋପ୍ ମିଳିଲା ତ ପଳେଇ ଆସିଲି। ମୋ ଦିଦି ପ୍ରିୟା ଦିଦି, ମାମା ଦିଦି ଥିଲେ, ଆଗରୁ ଥିଲେ, ଏବେ ତ ବାହା ହେଇକି ଶ୍ୱଶୁର ଘରେ ଅଛନ୍ତି।
ତା ସଂସାରକୁ ଯିବାକୁ ଦେ।
ଦିଦି, ଯାହା ସବୁ ଘଟିଯାଇଛି ସେସବୁକୁ ଗୋଟେ ଦୁର୍ଘଟଣା ଭାବି ତୁ ଭୁଲିଯାଅ।
ଆପଣଙ୍କର ହିରୋ, ରିଏଲ୍ ହିରୋ, ଆପଣଙ୍କର ଲାଇଫ୍ ପାର୍ଟନର ଯିଏ ବାଛିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସିଏ ତ ବହୁତ ଭଲ, ଆଉ ଗୋଟେ ଭଲ ଆର୍ଟିଷ୍ଟ ବି, ଆଉ ସବୁ କ୍ଷେତ୍ରରେ ସେ ବହୁତ ଭଲ। ସୁଭାଶିଷ ମହାପାତ୍ର ବବଲୁ। ଯାତ୍ରାରେ ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି, ମୋତେ ଫାର୍ଷ୍ଟ ଏତେ ଖାସ୍ ଲାଗୁନଥିଲା ଯାତ୍ରା ଇଣ୍ଡଷ୍ଟ୍ରି, ମାନେ ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବାହାର ଜାଗା ଆଉ ଯାତ୍ରା ଭିତରେ ବହୁତ ଫରକ ଥାଏ, ତ ଭଲ ଲାଗୁନଥିଲା। ତାପରେ ରହିଲି, କିଛି ଦିନ ରହିଲି, ତାପରେ ଲୋକମାନେ କହିଲେ, ସିଏ ବ୍ୟାଚଲର୍ ଥିଲେ, ମୁଁ ବି ବ୍ୟାଚଲର୍ ଥିଲି, ତ ଲୋକମାନେ କହିଲେ କି ୟାକୁ ମ୍ୟାରେଜ୍ କଲେ ଠିକ୍ ହେବ, ଘରର ପ୍ରୋବ୍ଲେମ୍ ବି ଯଦି ଥିଲା ଘରକୁ ବି ଦେଖିପାରିବି, ଯାତ୍ରା ଇଣ୍ଡଷ୍ଟ୍ରିରେ ମ୍ୟାରେଜ୍ କଲେ ଘରକୁ ବି ଦେଖିପାରିବି, ପଇସା ବି ଇନକମ୍ କରିପାରିବି। ସୋ ମ୍ୟାରେଜ୍ କରିଦେଲି ଯାତ୍ରାରେ। ଆଉ
ତୋତେ ଲାଜ ଲାଗୁନି? ୟୁଜଲେସର ଚାଲ ବୁଝି ନ ପାରି ତୁ ଫସିଗଲୁ। ଇଚ୍ଛା ହଉଛି ଏଭଳି ଗୋଟେ ନନସେନ୍ସକୁ ଜୋତାରେ ପିଟିବା ପାଇଁ।
ପ୍ରତୀକ୍ଷା, ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? କହିବି, ହଜାର ଥର କହିବି, ଏଭଳି ଗୋଟେ ରାସ୍କଲ ସ୍ୱାମୀକୁ ଜୋତାରେ ପିଟିବା ଦରକାର।
ହଁ, ତବଲିଷ୍ଟ ଅଛନ୍ତି ସେ, ସିଏ ହିଁ ମୋତେ ନେଇକି ଆସିଥିଲେ ଫାର୍ଷ୍ଟ ରଙ୍ଗମହଲକୁ 2021ରେ। ମାଲିକ ତାଙ୍କୁ କହିଥିଲେ, ସତ୍ୟବାବୁ ତାଙ୍କୁ କହିଥିଲେ, ତ ସିଏ ମୋତେ ନେଇକି ଆସିଥିଲେ ଫାର୍ଷ୍ଟ ମୋର ରଙ୍ଗମହଲ। କିଛି ଦିନ ପାଇଁ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଥିଲି, ତ ଏବେ ଗୋଟେ ନୂଆ ପାର୍ଟି ଓଡ଼ିଶା ସମ୍ରାଟରେ ଥିଲି, ସେଇଟା ବେଶୀ ଦିନ ଚାଲିନି, ସୂର୍ଯ୍ୟ ମନ୍ଦିର।
ଖୋଜି ବାହାର କର। ମତେ ମୋ ଦିଦି ଦରକାର, ଦିଦି ଦରକାର ନୁହଁ।
ସେଠି ଯେତେ ବି ନାଟକ ଥିଲା ସବୁ ଯାକ ଭଲ ନାଟକ ଥିଲା। ଯେହେତୁ ମୁଁ ସେ ଅନୁଷ୍ଠାନରେ 2 ବର୍ଷ ରହିଛି, ରଙ୍ଗମହଲ ହେଉଛି ଗୋଟେ ବ୍ରାଣ୍ଡ। ଫାର୍ଷ୍ଟ ଏଣ୍ଟ୍ରିରେ ସେଠି ସୋସିଆଲ ମିଡ଼ିଆ ଯୁଗ ଏବେ ଯେତେ ଏତେ ହେଇଗଲାଣି, ତ ଲୋକମାନେ ସେଇଠୁ ଜାଣିଲେ। ଫାର୍ଷ୍ଟ ନାଟକ ମୋର ଥିଲା ଗଙ୍ଗାଠୁ ପବିତ୍ର ଗଙ୍ଗୁଶିଉଳି, ବଡ଼ ଦାଣ୍ଡରେ ଭିକାରୀ, ଭଦ୍ରିକିଆ ଟୋକା, ଏସବୁ ନାଟକ ଚାଲିଥିଲା। ତାପରେ ସେକେଣ୍ଡ ସିଜନ୍ ଯେତେବେଳେ ଗଲି, ପୁରୁଷ ଦେହ ନାରୀର ମନ, ଚାଲିବା ଆଗରୁ ବାଟ ସାରିଲା, ବହୁତ ସାରା ନାଟକ। ସୂର୍ଯ୍ୟ ମନ୍ଦିରରେ ତ ଚାରିଟା ଯାକ ବହୁତ ଭଲ ନାଟକ ଅଛି। ଗୋଟେ ତତେ ଲାଗିଯାଉ ମୋ ଆୟୁଷ, ହାଇଦର, ନଖି ନାନୀ ପୁଅ ଭଗିଆ, ଆଉ ଗୋଟେ ନପାହୁରାତି ନମରୁପତି।
ତୋ ଦିଦି ବଞ୍ଚିଛି।
ମୋ ଦିଦି ବଞ୍ଚିଛି? ହେଲେ ସେଦିନ ସେ ଡେଡ୍ ବଡି?
ସେ ଡେଡ୍ ବଡି ତୋ ଦିଦିର ନଥିଲା ରେ ମା, ସେଦିନ ମୋ ଆଖି ଧୋକା ଖାଇଥିଲା।
ତାହେଲେ ମୋ ଦିଦି ଏବେ କୋଉଠି?
ଦର୍ଶକଙ୍କୁ କହିବି, ସବୁ ଦର୍ଶକ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଭୁଲ ଠିକ୍ ସବୁର ମତାମତ ଦିଅନ୍ତୁ, ନାଟକ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ।